ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମେ ଏସ୍ଏଚ୍ଜି ବିଷୟରେ କିଛି ଆଲୋଚନା କରିବା। ବହୁ ମା ମାନଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ, ମନ ଭିତରେ ବହୁତ ପ୍ରଶ୍ନ, ସମସ୍ତେ ସବୁବେଳେ ସବୁ ମୁହୂର୍ତ୍ତରେ ପଚାରୁଛନ୍ତି। ସମସ୍ତଙ୍କୁ ବୁଝାଇବା ମୋ ପାଖରେ ସମ୍ଭବ ହେଇପାରୁନି। ସେମାନଙ୍କର ମନ ଭିତରେ ଏସ୍ଏଚ୍ଜି କରିକି ଲାଭ କ'ଣ, ଏସ୍ଏଚ୍ଜିରୁ ଆମେ ପାଇଛୁ କ'ଣ, ଏସ୍ଏଚ୍ଜି ସରକାର ଆମକୁ କ'ଣ ଦେଇଛି? ସମସ୍ତେ କହୁଛନ୍ତି ଦେଇଛି, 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 ତାହେଲେ ସରକାର ଆମକୁ କ'ଣ ଦେଇଛି? ଆପଣମାନଙ୍କ ମନ ଭିତରେ ଏଇସବୁ ପ୍ରଶ୍ନର ଉଙ୍କି ମାରୁଛି। କେଉଁଠି ନା କେଉଁଠି ମନ କହୁଛି ମିଶନ ଶକ୍ତି କରିଛି କ'ଣ? ସତରେ ଆମେ ହୃଦୟ ଦେଇ ଟିକେ ସେଇ ମିଶନ ଶକ୍ତି ପାଖକୁ ଯିବା, ତାଙ୍କ ମନ ଅନ୍ତରର କଥା ବୁଝିବା, ଦେଖିବା ମିଶନ ଶକ୍ତି ଆମକୁ କ'ଣ ଦେଇଛି, ମିଶନ ଶକ୍ତି କାହିଁକି ଏମିତି ବଢ଼ି ଚାଲିଛି, ସମସ୍ତେ ମିଶନ ଶକ୍ତିକୁ କାହିଁ ବାହା ବାହା କରୁଛନ୍ତି। ସବୁ ଜିନିଷର କିଛି ଭଲ କିଛି ମନ୍ଦ ଥାଏ। ଆଜି ମୁଁ ସମସ୍ତଙ୍କ ମନ ଭିତରୁ ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ଯେତିକି ଜାଣିଛି, ସେ ମନର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ଏସ୍ଏଚ୍ଜି ଆମକୁ କ'ଣ ଦେଇଛି ଥରେ ଚିନ୍ତା କଲେ, ଗୋଟେ ଘରେ ଦୁଇ ଚାରି ଜଣ ଯା କିମ୍ବା ନଣନ୍ଦ କି ଥିଲେ, ଦୁଇ ଚାରି ଜଣ ମା ମାନେ ଥିଲେ, ସେମାନଙ୍କ ଘରେ ଚଳିବାଟା ମୁସ୍କିଲ ହେଇଯାଉଛି, ଚଳିପାରୁନାହାନ୍ତି, ଝଗଡ଼ା ଚାଲୁଛି। କିନ୍ତୁ ଗୋଟେ ଏସ୍ଏଚ୍ଜି 10ଟା ମାଆର ମନକୁ ନେଇ ବୁଝୁଛି, 10 ଜଣ ମାଆର ମନକୁ ଏକାଠି କରି ସେ ଏକତା ଶିଖିଛି। ଯେଉଁ କାମ ସେ ଏକଲା କରିପାରିବନି ବୋଲି ଭାବୁଛି, ତାର ସାହସ ପାଉନି, ସେ 10 ଜଣଙ୍କ ମାଆମାନଙ୍କ ମଧ୍ୟରେ ବାଣ୍ଟି ଦେଉଛି, ତା ଦୁଃଖ ବୁଝୁଛି। 10 ଜଣ ମା ଯେତେବେଳେ ମିଶି ଯାଉଛନ୍ତି, ସେ କାମ ଆଉ ଅସମ୍ଭବ ହେଇ ରହୁନି। 10ଟା ମାଆର ମନକୁ ଏକାଠି କରିବା, ଗୋଟେ ସମୟରେ ସଞ୍ଚୟ କରିବା, 10 ଜଣ ମାଆର ସୁବିଧା ଅସୁବିଧା ସେମାନେ ନିଜ ନିଜ ଭିତରେ ସମସ୍ୟାର ସମାଧାନ କରିବା ଛୋଟିଆ କଥା ନୁହେଁ ଆଜ୍ଞା। ଆମେ ଏସ୍ଏଚ୍ଜି କରିବା ଦ୍ୱାରା 10ରୁ 20 ମାଆମାନଙ୍କ ମନ ଏକାଠି କରି ଆମେ ପୁଣି ଆଗକୁ ଯାଉଛନ୍ତି। ଘରେ ଯେମିତି ଆମର କେତେବେଳେ ଛୋଟ ମୋଟ ଝଗଡ଼ା ମଣ୍ଟି ଥାଏ, ମନ ମନାନ୍ତର ଥାଏ, ଆମ ଏସ୍ଏଚ୍ଜି ମାନଙ୍କ ଭିତରେ ବି ବେଳେବେଳେ ସେମିତି ହୁଏ। ସେଟାକୁ ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ, ବାପ ମା' ପାରି ସହିଯାଆନ୍ତି, ପୁଣି ଏସ୍ଏଚ୍ଜିକୁ ଆଗେଇ ନେଇଯାଆନ୍ତି। ଏସ୍ଏଚ୍ଜି କରିବା ଦ୍ୱାରା ଆମେ ଗୋଟିଏ ଜିନିଷ ପ୍ରଥମେ ଶିଖିଲୁ, ସଞ୍ଚୟ କରିବା। ହଁ, ଆପଣମାନଙ୍କ ପାଖରେ ବହୁତ ପଇସା ଥାଇପାରେ, କିନ୍ତୁ ଆମମାନଙ୍କ ପରି ମଧ୍ୟବିତ୍ତ ପରିବାର ଗରିବ ଲୋକମାନଙ୍କ ପାଇଁ 50 ଟଙ୍କା 100 ଟଙ୍କା ବି ବହୁତ। ଏତିକି ଆମେ ସଞ୍ଚୟ କରିପାରୁନଥିଲୁ। ପ୍ରତ୍ୟେକ ମାସ ଏସ୍ଏଚ୍ଜି ଗଠନ କରିବା ଦ୍ୱାରା ପ୍ରତ୍ୟେକ ମାସରେ ଯାଇକି ଆମେ କିଛି ସଞ୍ଚୟ କରିଲୁ। ଆମ ପାଖରେ ବ୍ୟାଙ୍କ ଆକାଉଣ୍ଟ ନଥିଲା, ଆମେ ବ୍ୟାଙ୍କରେ ଯାଇ ବ୍ୟାଙ୍କ ଆକାଉଣ୍ଟଟିଏ ଖୋଲିଲୁ। ଆକାଉଣ୍ଟଟିଏ ଖୋଲିବା ଦ୍ୱାରା ଆମେ ସରକାରର ତ ସୁବିଧା ଯାହା ଡାଇରେକ୍ଟ ଆକାଉଣ୍ଟକୁ ପାଉଛୁ ପାଉଛୁ, ଆମ ହାତରେ କେତେବେଳେ ଦୁଇ ପଇସା ହେଲେ ଆମେ ଯାଇକି ବ୍ୟାଙ୍କରେ ବାନ୍ଧି ଦେଉଛୁ। ଆମକୁ ବ୍ୟାଙ୍କ ଦେଖିଲେ ଡର ଲାଗୁଥିଲା। ସେ କାଚ ଘର, ସେ ଏସି ଲାଗିଥିବା ଘର, ସେ ବ୍ୟାଙ୍କର ବାବୁମାନଙ୍କୁ ବି ଯିବା ପାଖକୁ ଯିବା ପାଇଁ ଆମକୁ ଡର ଲାଗୁଥିଲା, ଭୟ ଲାଗୁଥିଲା। ବ୍ୟାଙ୍କକୁ ଗଲେ ସେ ଫର୍ମ ଦେଖିଲେ କ'ଣ କରିବି ବୋଲି ଚିନ୍ତା କରୁଥିଲୁ। କିନ୍ତୁ ଏସ୍ଏଚ୍ଜିରୁ ମିଶିବା ଦ୍ୱାରା ବାରମ୍ବାର ବ୍ୟାଙ୍କକୁ ଗଲୁ, ଆଉ ମିଶନ ଶକ୍ତି ସହାୟତାରେ ବ୍ୟାଙ୍କରେ ବସିଛନ୍ତି ବ୍ୟାଙ୍କ ମିତ୍ର, ସତେ ଯେମିତି ସେ ଦ୍ୱାରପାଳ। ବ୍ୟାଙ୍କରେ ପଶିଲା ମାନେ ସମସ୍ତେ ତାଙ୍କୁ ଖୋଜନ୍ତି। ଆମେ ବି ତାଙ୍କ ସହିତ କଥାବାର୍ତ୍ତା କରି ସେ ଫର୍ମ ଦେଖି ସେ ମାନେ ଏବେ ଆମେ ବିଏମ୍ ସହିତ, କେସିୟର ସହିତ, ଫିଲ୍ଡ ଅଫିସର ସହିତ ନିର୍ଭୟରେ କଥା ହେଉଛୁ। ଏବେ ଆମକୁ ଲାଗୁଛି ଆମ ବ୍ୟାଙ୍କ, ଆଉ ଡର ଲାଗୁନି ବ୍ୟାଙ୍କକୁ ଯିବା ପାଇଁ। ମନ ଭିତରେ ସାହସ ପାଇଛୁ, ନିଜର ପରିଚୟ ପାଇଛୁ। ଆଗ ଆମ ନାଁ କହିଲେ ପୋଷ୍ଟମାଷ୍ଟର ଚିଠି ଦେବା ପାଇଁ ଜାଣିପାରୁନଥିଲା, କୌଣସି ଚିଠି ଆସିଲେ କିଏ କ'ଣ ବୋଲି ଜାଣିପାରୁନଥିଲା। କିନ୍ତୁ ଏବେ ଆମ ପରିଚୟ ପାଇଛୁ, ଆମ ଭିତରେ ଏକତା ବଢ଼ିଛି, ଆତ୍ମବିଶ୍ୱାସ ବଢ଼ିଛି। ସମସ୍ତେ କହୁଛନ୍ତି ସରକାର କ'ଣ ଦେଇଛି, ସରକାର କ'ଣ ଦେଇଛି। ଯଦି ସରକାରକୁ ଆମେ ବାପା ମା ଜାଗାରେ ଥୋଇଦେବା, ଗୋଟେ ଏସ୍ଏଚ୍ଜିକୁ ଗୋଟେ ଝିଅ ଆକାରରେ ରଖିବା। ଝିଅ ଯଦି ଗରିବ ହୁଏ କି ଦୁଃଖ ପାଏ, ବାପା ମା କେତେ ଥର ଦେବେ? ଥରେ, ଦୁଇଥର, ଚାରିଥର ତାଙ୍କୁ ସାହାଯ୍ୟ କରିବେ। ମାନେ ଝିଅର ଦେହ ଖରାପ ହେଲେ କି କୌଣସି ସୁବିଧା ଅସୁବିଧା ହେଲେ ସାହାଯ୍ୟ କରିବେ ବାପା ମାନେ। ଯଦି ବାପା ମା ମାନେ ଝିଅର ସବୁ ସାହାଯ୍ୟ, ସବୁ ସମସ୍ୟାର ସମାଧାନ, ସବୁ ଅର୍ଥର, ସବୁ ଦୁଃଖର ମାନେ ସମାଧାନ କରିଦେଲେ, ଝିଅ କର୍ମକୁଢ଼ିଆ ହେଇଯାଏ। ସେ କିଛି କରିବାକୁ ଚେଷ୍ଟା କରେନି। ତା ମନ ଭିତରେ ସବୁବେଳେ ଥାଏ, ବାପା ହାର ଦେବେ, ମୁଁ କରିବି। ଠିକ୍ ସେମିତି SHG, ସ୍ୱୟଂ ସହାୟକ ଗୋଷ୍ଠୀ। ସରକାର ହେଉଛନ୍ତି ବାପା, SHG ହେଉଛି ଝିଅ। ଝିଅକୁ ସାହସ ଦେଇଛି ସିଏ। ଥରେ ଦେବ, ଦୁଇଥର ଦେବ, ଚାରିଥର ଦେବ। ଆମେ ଯେଉଁ ଦେବା ଧନଟା କେତେ ସମୟ ଖାଇବା? କିଛି କରିପାରିବାନି। ତେଣୁ ସବୁ SHGକୁ ଗୋଟିଏ କଥା, ଆମେ କିଛି କରିବା। ଆମେ କରିଲେ ଆମକୁ ସରକାର ସାହାଯ୍ୟ କରିବ। ସରକାର କ'ଣ ସାହାଯ୍ୟ କରୁଛନ୍ତି, ମୁଁ ଆପଣମାନଙ୍କୁ ବି କହିବି। ଗ୍ରୁପ୍ ଆଉ ଗୋଟେ କ'ଣ? ଗ୍ରୁପ୍ ଗୋଟେ କୋର୍ଟ। ଆମର ଯେଉଁ କୋର୍ଟ କଚେରୀ କୁହନ୍ତି, ଗ୍ରୁପ୍ ହେଉଛି ଗୋଟେ କୋର୍ଟ। ସେଥିରେ ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ହେଉଛନ୍ତି ଜଜ୍। ଆମ ଭିତରେ ଯଦି ଛୋଟ ଛୋଟ କିଛି ସୁବିଧା ଅସୁବିଧା ହେଲା, ଆମେ ଆମ SHG ଭିତରେ ସମାଧାନ କରିଥାଉ। ତାର ଦାୟିତ୍ୱ କିଏ ନେଇଥାଏ? ଆମ ଜଜ୍। ଦୁଇ ଦୁଇ ଜଣ ଜଜ୍, ଜଣେ ସଭାନେତ୍ରୀ, ଜଣେ ସମ୍ପାଦିକା। ଯେଉଁ କୋର୍ଟର ଜଜ୍ ଯେତିକି ଷ୍ଟ୍ରଙ୍ଗ, ଯେତିକି ସାହସୀ, ଯେତିକି ସେ ସମସ୍ୟାର ସମାଧାନ କରିପାରନ୍ତି, ସେଇ କୋର୍ଟଟି ନିର୍ଦ୍ଦୋଷରେ ଲୋକ ସେତିକି ନ୍ୟାୟ ପାଇଥାନ୍ତି। ଠିକ୍ ସେମିତି ଆମ SHG, ଆମ ସଭାନେତ୍ରୀ, ସମ୍ପାଦିକା ଜଣେ ଜଜ୍ର ଦାୟିତ୍ୱ ପାଇଛନ୍ତି। 10 ଜଣ ମାଆଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ ଦାୟିତ୍ୱ ବୁଝିଥାନ୍ତି। ବେଳେବେଳେ ଗାଳି ବି ଶୁଣିଥାନ୍ତି, ବେଳେବେଳେ ଝଗଡ଼ା ବି ମାନେ ତାଙ୍କୁ କରାହେଇଥାଏ। କିନ୍ତୁ ସେ ଠିକ୍ ବାପ ମା ପରି, ଜଣେ ଜଜ୍ ସାହେବ ସାହେବା ପରି ଆମକୁ ଆଗକୁ ଆଗେଇ ନିଅନ୍ତି। କୋର୍ଟ ହେଲା SHG, high court ହେଉଛି ମହାସଂଘ। ଯଦି ଆମ SHGରୁ କିଛି ଅଧିକ ହେଲା, ସମାଧାନ ହେଇ ନପାରିଲା, ପଞ୍ଚାୟତରେ ଆମର ମହାସଂଘ ଅଛି। ମହାସଂଘରେ ଆମେ ତା'ର ଆଲୋଚନା କରିଥାଉ, ସମସ୍ୟାର ସମାଧାନ ଖୋଜିଥାଉ, ନିଜ ଭିତରେ ଏକତା ବଢ଼େଇଥାଉ। ଗୋଟେ ଜିନିଷ ମୁଁ ଏକଲା ପାରିଲିନି, ମୋ SHG ପାଖକୁ ଗଲାବେଳକୁ ଆମେ 10ଟା ମତ ପ୍ରକାଶ ପାଇଲୁ। 10 ଜଣ ମତରୁ କେଉଁଟା କେଉଁଟା ଠିକ୍, ଆମେ ତାକୁ ଅନୁସରଣ କରିବା। ଭୁଲକୁ ଛାଡ଼ିଦେବା, ଠିକ୍କୁ ଅନୁସରଣ କରିବା। ଠିକ୍ ସେମିତି ପଞ୍ଚାୟତରେ ଆମର ମହାସଂଘରେ ଆମର ବିଭିନ୍ନ ପ୍ରକାର ସମସ୍ୟାର ଆମେ ସମାଧାନ କରିପାରିବା। ବ୍ୟବସାୟଠୁ ଆରମ୍ଭ ହେଉ, ଆର୍ଥିକ ପରିସ୍ଥିତି ହେଉ, ନିଜର ଯେକୌଣସି ସମସ୍ୟାର ସମାଧାନ ପାଇଁ ଆମେ ଖୋଜିବା। ଏତେ କଥା ତ କହିଲେଣି, ମନ ଭିତରେ ସମସ୍ତଙ୍କର, ସରକାର କ'ଣ ଆମକୁ ଦେଇଛି? ପ୍ରତି SHGକୁ ଏବେ ମାନେ ରିସେଣ୍ଟଲି ସମସ୍ତଙ୍କ ମନରେ ଅଛି ଶାଢ଼ୀ ପଇସା, ଡ୍ରେସ୍ କୋଡ଼୍। ପ୍ରତି ମାଆକୁ ସେ 1000 ଲେଖା ଡ୍ରେସ୍ କୋଡ଼୍ ପାଇଁ ଦେଇଛି। ସେଟା ପୁଣି କେମିତି ଦେଇଛି? ସେଟା ଆମର SHGକୁ ଆସିଲା, SHGରୁ 10 ଜଣ ମେମ୍ବରକୁ ଦିଆଯାଇଛି। ପ୍ରତି SHGକୁ ତାଙ୍କର ଡେଭଲପମେଣ୍ଟ ପାଇଁ, ସେମାନେ ଆଗକୁ ବଢ଼ିବା ପାଇଁ 15,000 ଟଙ୍କା RF fund ଦିଆଯାଇଛି। ପ୍ରତି ମଞ୍ଚରେ ଆମର, ପ୍ରତି ମଞ୍ଚରେ 1.5 ଲକ୍ଷ ଟଙ୍କା ଆମର ସୁବିଧା ଅସୁବିଧା ପାଇଁ, ଝିଅ ବାହାଘର, ପାଠ ପଢ଼ା, ଜଣଙ୍କ ଘରେ ଖାଇବାକୁ ନାହିଁ, ସେ କେମିତି ମାନେ କରିବ, ସମସ୍ୟାର ସମାଧାନ ପାଇଁ ଆମକୁ 1.5 ଲକ୍ଷ ଟଙ୍କା, ଯାହାକି 5ରୁ 10 ହଜାର ଆମେ ସେଥିରୁ ନେଇପାରିବା। ଅଧିକ ଦରକାର ହେଲେ ଆମେ ମହାସଂଘରୁ 50ରୁ ଲକ୍ଷ ପର୍ଯ୍ୟନ୍ତ ନେଉଛନ୍ତି। ଛୋଟ ଛୋଟ ବିଜନେସ୍ କରିବା ପାଇଁ ହେଉ କି ଆମର ଯେକୌଣସି ପାଇଁ ଆମେ 50ରୁ ଲକ୍ଷ ଟଙ୍କା ନେଉଛନ୍ତି। ବିଜନେସ୍କୁ ବଢ଼ାଇବା ପାଇଁ ହେଲେ BLFରୁ, ବ୍ଲକରୁ ଆମେ 50ରୁ ଲକ୍ଷ ଟଙ୍କା ଆମେ ଋଣ ଆଣିପାରିବା। ତାଠୁ ଯଦି ଅଧିକ ଦରକାର ହେଉଛି, ବ୍ୟାଙ୍କରୁ ଏବେ 5ରୁ 10 ଲକ୍ଷ ଟଙ୍କା ଋଣର ବ୍ୟବସ୍ଥା ହେଉଛି। ଆପଣମାନେ ଟିକେ ମନେ ପକାଇଲେ, ଆମେ SHG ମା ମାନେ ଆଧାର କାର୍ଡ଼, ଆମର ଅଳ୍ପ କିଛି ଡକୁମେଣ୍ଟ ଦେଲେ ଦିନେ, 2 ଦିନ, 4 ଦିନରେ ବି ଲୋନ୍ ପାଇଯାଉଛନ୍ତି। କିନ୍ତୁ ଏତେ କମ୍ ଡକୁମେଣ୍ଟରେ କିଏ କେଉଁଠି ଏତେ ଶୀଘ୍ର ଆଉ ଏତେ କମ୍ ସୁଧରେ କିଏ ଋଣ ପାଇଲେଣି, ଟିକେ କହିଲେ? ତେଣୁ ଆମକୁ ଆଗକୁ ବଢ଼ିବାର ଅଛି, ଆମକୁ ଆଗକୁ ଆହୁରି ଯିବାର ଅଛି। ତେଣୁ ସରକାର ଆମ ସହିତ ସଦାସର୍ବଦା ଅଛନ୍ତି। ଆଉ କ'ଣ ଦେଇଛନ୍ତି? ଆମ ପାଖରେ ଟଙ୍କା ଦେଇଛନ୍ତି। ଆମ ଟଙ୍କା, ଯେକୌଣସି କାମ କରିବା ପାଇଁ ଆମକୁ ଟଙ୍କାର ଆଉ ଅଭାବ ନାହିଁ।
ନେବା, ସୁଝିବା। ଯଦି ଆମେ ପର ଉପରେ, ଅନ୍ୟ ଉପରେ ହାତ ପତେଇ ରହିବା, ତାହେଲେ ଆମେ କେବେ ବି ଆଗକୁ ଯାଇପାରିବାନି। ସରକାର ଆମକୁ ଥରେ ଦେବ, ଆମେ ଖାଇଦେବା, ସେଟାକୁ ଆଉ ପାଇବାନି। କିନ୍ତୁ ସେଇଟାକୁ ଯଦି ଆମେ ପରିଶ୍ରମ କରିକି ଆଗକୁ ବଢ଼େଇ ଚାଲିବା, ଆମେ ଅନ୍ୟର ହାତ ଟେକା ଧନକୁ ଅନେଇ ବସିବାନି। ଦିନ ଥିବ ଆମ SHG ଗୋଟେ ଗୋଟେ ବ୍ୟାଙ୍କ ସହିତ ସମାନ। ବ୍ୟାଙ୍କରେ କୋଟି କୋଟି ଟଙ୍କା ଥିଲେ ଆମ SHG ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ଆମ ମାଆମାନଙ୍କ ପାଖରେ ହଜାର ହଜାର ଟଙ୍କା ଅଛି। ଏଇ ସାହସ ନେଇ ଆଗକୁ ବଢ଼ିବା। ଆମ ମିଶନ ଶକ୍ତି ଦେଇଛି କ'ଣ? ବିଭିନ୍ନ ପ୍ରକାର ଟ୍ରେନିଂ ଆମକୁ ଦେଉଛି। ଛତୁ ଚାଷ ହଉ, କୁକୁଡ଼ା ଚାଷ ହଉ, ମାଛ ଚାଷ ହଉ, ବିଭିନ୍ନ ପ୍ରକାର ଆମକୁ ଟ୍ରେନିଂ ଦେଇକି ସେ କହୁଛି ଆଗକୁ ଯାଅ। ସେଇ ଟ୍ରେନିଂ ନେଲା ପରେ କିଛି ଯଦି ଟଙ୍କା ଆବଶ୍ୟକ ହେଉଛି, SHGରୁ, ମହାସଂଘରୁ, BLFରୁ, ଆମ ବ୍ୟାଙ୍କରୁ ଋଣ ନେଇକି ତୁମେ ଆଗକୁ ବଢ଼ି ଚାଲ। ବ୍ୟବସାୟ ନିଜ ନିଜ ଭିତରେ ଆରମ୍ଭ କରିକି ମିଶନ ଶକ୍ତି ବଜାର ପର୍ଯ୍ୟନ୍ତ ପହଞ୍ଚେଇ ଦିଅ। ଇଏ କ'ଣ ସାହାଯ୍ୟ ନୁହେଁ? ଇଏ କ'ଣ ଆମକୁ ଦେଇନି କିଛି? ଆହୁରି ଅଛି, ଏତିକିରେ ସରିଯାଇନି। ପ୍ରତି ପଞ୍ଚାୟତ ପୋଖରୀକୁ ସବସିଡ଼ିରେ ସେମାନେ ପ୍ରଥମେ ଡାକ ନେବେ, ନିଲାମ ନେବେ। SHG ମା ମାନେ ମାଛ ଚାଷ କରିକି ସବସିଡ଼ି ପାଇକି ସେଥିରୁ ଡେଭଲପମେଣ୍ଟ ହେବେ। ଆମ ପାଖରେ, ଆପଣଙ୍କ ମନ ଭିତରେ ଥିବ, ପଞ୍ଚାୟତର ସବୁ ପାଖରେ ପୋଖରୀ ନଥାଏ, କେତେଟା SHG ନେବ? ବାୟୋଫ୍ଲକ୍ ମାଛ ଚାଷ, ଯେଉଁଟାକି ଟାଙ୍କି ଭିତରେ, ଆମ ଟାଙ୍କିରେ ମାଛ ଚାଷ କରାହେଉଛି, ତାର ସବସିଡ଼ି ବି ଆମ ପାଇଁ ଅଛି। ମା ମାନେ ତାକୁ ବି ଆମେ କରିପାରିବା। କୁକୁଡ଼ା ଚାଷର ଘର ତିଆରି କରିବା ପାଇଁ ତାର ବି ସବସିଡ଼ି ଅଛି। ଛତୁ ଚାଷ କରିବା ପାଇଁ ତାର ବି ସବସିଡ଼ି ଅଛି। ସବୁ ଚାଷକୁ ଆମେ ଆଗେଇ ନେଇଛନ୍ତି। ମା ମାନେ ରାସ୍ତା ତରାରେ ଗଛ ଲଗେଇ, ଗଛର ଯତ୍ନ ନେଇ NRGSରୁ ପଇସା ଇନକମ୍ କରୁଛନ୍ତି। ମାଆମାନଙ୍କୁ ଦେଇଛି ଜଙ୍ଗଲ ବିଭାଗ, ଆପଣେଇ ନେଇଛି ମାଆମାନେ କରିପାରିବେ ବୋଲି। VS ଜଙ୍ଗଲ ବିଭାଗ VSS କରି ଜଙ୍ଗଲ ସୁରକ୍ଷା ଦାୟିତ୍ୱ SHG ମାଆମାନଙ୍କୁ ଦେଇଛି। ସେଇ ଟଙ୍କା ଆମକୁ ଜଙ୍ଗଲ ବିଭାଗ ବି, ଫରେଷ୍ଟ ବିଭାଗ ବି ଆମକୁ ସାହାଯ୍ୟ କରୁଛି। ମିଶନ ଶକ୍ତି ଆମକୁ କାଫେ ଦ୍ୱାରା ବ୍ୟବସାୟ ଶିଖେଇଛି। ବଡ଼ ବଡ଼ ହୋଟେଲ ନହେଲେ ବି ଆମେ କାଫେ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆପଣମାନେ କହିବେ, ଆମ ପାଖରେ ଜାଗା ନାହିଁ, ଆମେ ଚାଷ କରିବୁ କେମିତି? ତାର ବି ତାର ବିକଳ୍ପ ପନ୍ଥା ସେ କରିଦେଇଛି। ମହୁ ବାକ୍ସ ଆମ ବାଡ଼ି ଅଗଣାରେ ଆମେ ଚାଷ କରିକି, ବାକ୍ସରେ ମହୁକୁ ଚାଷ କରିକି ଆମେ ମହୁ ଚାଷ କରୁଛନ୍ତି। 5T ସ୍କୁଲର MDM ଦାୟିତ୍ୱ SHG ମାଆମାନଙ୍କୁ ଦିଆଯାଇଛି। 5T ସ୍କୁଲର 5T ରୁମ୍ର ଯେଉଁ ଆମର ଯତ୍ନ ନେବା ପାଇଁ ସେଇ SHG ମାନେ ଦୁଇ ଜଣଙ୍କୁ ରଖୁଛନ୍ତି, ଗୋଟେ ଜଗୁଆଳି ଆଉ ଜଣେ ସୁଇପର। ସେଇ କଥା ବି SHG ମାନଙ୍କୁ ଦିଆଯାଇଛି। କର୍ମ କରିବା ପାଇଁ ସେ ଶିଖେଇଛି ଆମକୁ, ସାହସ ବଢ଼େଇଛି। ଘର କଣରେ ଯେଉଁମାନେ ଥିଲେ, ଆଜି ଦୁବାଇ ଯାଇ ଫେରି ଆସିଛନ୍ତି, କେବଳ ମିଶନ ଶକ୍ତି SHG ମାଆମାନଙ୍କ ପାଇଁ। ଗୋଟେ ଜିନିଷ ମୁଁ କହିବି, ଆମକୁ ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ ଆମକୁ ନିଜକୁ କର୍ମ କରିବାକୁ ପଡ଼ିବ, ଆଗକୁ ବାହାରିବାକୁ ପଡ଼ିବ। ଯଦି ଆମେ ଆଗରେ ବାହାରିବା, ଯାଇକି ଆମେ କରିପାରିବା। କେବଳ କିଏ ଦେବ, ଆମେ ନେବା, ଏଇ ଜିନିଷଟା ଯଦି ଆମେ କରିବା, ତାହେଲେ ବହୁତ ପଛରେ ପଡ଼ିଯିବା। ଯିଏ ସେଇ ପଇସାକୁ ଇନଭେଷ୍ଟ କରିଛି, ପରିଶ୍ରମ କରିଛି, ମନ ଦେଇକି ସେ କାମ କରିଛି, ତାହେଲେ ସେ SHG ନିଶ୍ଚିନ୍ତ ଆଗକୁ ଯାଇଛି। ଆଉ ଯେଉଁ SHG କେବଳ ଦବ, ଆମେ ଖାଇବୁ, ଆଉ ସୁଝିବୁନି, ଆଉ କରିବୁନି କିଛି, ଆମେ କିଛି କରିପାରିବୁନି, ସେ SHG ଆଜି ବହୁତ ପଛରେ ପଡ଼ିଯାଇଛି। ସେଇ SHG ମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗକୁ ଆସନ୍ତୁ। ଆମ ନିଜ ପାଇଁ ନିଜେ କରିବା, ଅନ୍ୟମାନଙ୍କ ପାଇଁ କରିବାନି। ଆମେ ସାହସ କରିବା। ଏଇ SHG ଦ୍ୱାରା ବିଭିନ୍ନ ପ୍ରକାର ମିଟିଂ ହେଉଛି। ପ୍ରତି ମାସରେ ଆମେ ବ୍ଲକର ଖବର ପାଉଛନ୍ତି। ବିଭିନ୍ନ ପ୍ରକାର କେତେ ଗୁଡ଼ିଏ ଯୋଜନା ଥିଲା, ଆମେ ଜାଣିପାରୁନଥିଲୁ, କିନ୍ତୁ ମିଶନ ଶକ୍ତିରେ ଆମେ ଗ୍ରୁପରେ ମିଶିଲା ଦିନୁ ବିଭିନ୍ନ ପ୍ରକାର ଯୋଜନାକୁ ଆମେ ଜାଣିପାରୁଛୁ, କେଉଁଠି କ'ଣ ହେଉଛି। ଠିକ୍ ଯେମିତି DDUGK RSETIରେ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ନେଇକି କାମ ଆରମ୍ଭ କଲୁଣି। ଛୋଟ ହଉ, ଛୋଟରୁ ବଡ଼ ହେଇଛୁ।
ବ୍ୟାଙ୍କରୁ ଋଣ ନେଇ, ମହାସଂଘରୁ ଋଣ ନେଇ, ଆଞ୍ଚଳିକ ମଞ୍ଚରୁ ଋଣ ନେଇ ଛୋଟ ଛୋଟ ଦୋକାନ ଆରମ୍ଭ କରିଛୁ। ମାଆମାନେ ଏବେ ବିଜନେସ୍ ମ୍ୟାନ୍ ହେଇଗଲାଣି। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ମୁଁ କିଛି ମାଆମାନଙ୍କର ଭିଜୁଆଲ୍ ନେଇଥିଲି, ସେମାନେ କେମିତି 10-20 ହଜାର ଟଙ୍କାରୁ ଆରମ୍ଭ କରିଥିଲେ, ଆଜି ସେମାନେ 60,000, 70,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦୋକାନ ବଢ଼େଇ ଦେଲେଣି। ସାହସ ଆସିଲାଣି, ଆମେ କରିବେ। 5000 ଟଙ୍କାରେ, ମାନେ ଭିଆର୍ଏଫ୍ ଫଣ୍ଡରୁ 5000 ଟଙ୍କା ନେଇକି ସେ ସିଲେଇ ମେସିନ୍ରେ ଆରମ୍ଭ କରିକି ସେ କିଛି ତା ପେଟ ପୋଷଣ ପୋଷୁଛି। ଦୁନିଆରେ ବହୁତ କଷ୍ଟ, ବହୁତ ଦୁଃଖରେ ମାଆମାନେ ଅଛନ୍ତି। ଯେଉଁମାନେ ଅଛନ୍ତି, ସେମାନେ ଆର କଷ୍ଟ ବୁଝିପାରିବେନି। ଯେଉଁମାନେ 5000 ଟଙ୍କା ନେଇନା ମେସିନ୍ରେ ସିଲେଇକିନା ପ୍ରତିଦିନ 50 ଟଙ୍କା କି 100 ଟଙ୍କା ରୋଜଗାର କରୁଛନ୍ତି, ସେ ମା ଏଇ 5000 ଟଙ୍କାର ମୂଲ୍ୟ ବୁଝିଛି। ଯେଉଁ ମା 20,000 ଟଙ୍କାର ଦୋକାନଟି ଷ୍ଟାର୍ଟ କରି ଆଜି ତା ସ୍ୱାମୀକି ଦୁଇ ପଇସା ରୋଜଗାର କରିଛି, ତା ସ୍ୱାମୀ ସାହସରେ ସାହସ ବାନ୍ଧିଛି, ଚିନ୍ତା କରନ୍ତୁ, ସେ 2 ଟଙ୍କା ତା ପାଇଁ କେତେ ମୂଲ୍ୟବାନ। ଆମେ ଯେତେବେଳେ ମାସିକ ସଞ୍ଚୟ 100 ଟଙ୍କା ଜମା କରିବା ପାଇଁ ଅନ୍ୟକୁ ହାତ ପତଉଥିଲୁ, ମୋତେ 100 ଟଙ୍କା ଦିଅ, ମୁଁ ଗ୍ରୁପରେ ବାନ୍ଧିବି, କିନ୍ତୁ ଆଜି ନିଜେ ଆମେ ସେଇ 100 ଟଙ୍କା ଭରଣ କରିପାରୁଛୁ। ମିଶନ ଶକ୍ତି ଆମକୁ ଜଣକା 1000 ଟଙ୍କା ଲେଖା, ଗୋଟେ ଗ୍ରୁପକୁ ମେମ୍ବର ପ୍ରତି 1000 ଟଙ୍କା ଲେଖା ଦେଇଛି। ପିଆର୍ଏଫ୍ ଫଣ୍ଡ ଆମକୁ 15,000 ଦେଇଛି। ମହାସଂଘକୁ ଆମର 50ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମେ ଋଣ ନେବା ପାଇଁ ତା'ର ସୁବିଧା କରିଛି। ସିଆଇଏଫ୍ରୁ ଆମକୁ 1.5 ଲକ୍ଷ ଟଙ୍କା ଭିତରେ 5ରୁ 10,000 ଟଙ୍କା ଋଣ ନେଇ କିଛି କରିବା ରୋଗ ବ୍ୟବସ୍ଥା ମାନେ ସମୟ ପାଇଁ ଆମକୁ ସାହାଯ୍ୟ କରିଛି। ବ୍ୟାଙ୍କରୁ ଆମର 5ରୁ 10 ଲକ୍ଷ ଋଣ ନେଇ ବିଭିନ୍ନ ପ୍ରକାର କାମ କରି ଆମକୁ ଫେରାଇବା ପାଇଁ ତା'ର ନିଷ୍ପତ୍ତି ଦେଇଛି, ସୁବିଧା ଆମକୁ ଦେଇଛି। ଛତି ଚାଷ ଠାରୁ ଆରମ୍ଭ କରି କୁକୁଡ଼ା, ମାଛ ଏମାନଙ୍କର ସବୁ ସବସିଡ଼ି ବ୍ୟବସ୍ଥା କରିଛି। ମେଳା ମହୋତ୍ସବରେ ମାଆମାନଙ୍କର ସୁବିଧା ପାଇଁ ତାଙ୍କ ବିକ୍ରି, ଯେଉଁ ଜିନିଷ ତିଆରି କରୁଛନ୍ତି, ବିକ୍ରି କରିବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରିଛି। ଓର୍ମାକ୍ସ ସହିତ ଯୋଡ଼ି ଅନଲାଇନରେ ବି ବ୍ୟବସାୟ କରିବା ପାଇଁ ସେ ଆମକୁ ସହଯୋଗ କରୁଛି। ବିଭିନ୍ନ ପ୍ରକାର କାମରେ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଛି। ଯେଉଁ ମାଆଟି ଏ ସାହାଯ୍ୟ ପାଇଛି, ସେ ନିଶ୍ଚିତ ଭାବରେ ତା'ର ଭଲ ପାଇବା ରହିଛି। ସେ କେବେ ଏସ୍ଏଚ୍ଜିକୁ ଛାଡ଼ିବା ପାଇଁ ଚିନ୍ତା କରିବନି, ଏସ୍ଏଚ୍ଜି ଭାଙ୍ଗିଦେବି ବୋଲି ସେ କେବେ କହିବନି। ଯେଉଁ ମା ଠିକ୍ ସେ ବ୍ୟବହାର କରିନି, ହାରିଯାଇଛି, ସେ ପୁଣି ଆଗକୁ ଆସ। ଗ୍ରୁପକୁ ଗଠନ କରିବା, ଏକାଠି ସବୁ ଲଢ଼ିବା, ଆମ ପାଇଁ ଆମେ ଲଢ଼ିବା, ଆମ ପରିବାର ପାଇଁ ଲଢ଼ିବା। ଯେତେବେଳେ ଆମର ଉନ୍ନତି ହେବ, ଆମ ପରିବାରର ଉନ୍ନତି ହେବ। ଆମ ପରିବାରର ଉନ୍ନତି ହେଲେ ଆମ ଗାଁର ଉନ୍ନତି ହେବ। ଆମ ଗାଁର ଉନ୍ନତି ହେଲେ ପଞ୍ଚାୟତର ଉନ୍ନତି ହେବ। ପଞ୍ଚାୟତର ଉନ୍ନତି ହେଲେ ବ୍ଲକର ଉନ୍ନତି ହେବ। ଏମିତି ଉନ୍ନତି ହୋଇ ହୋଇ ଦିନେ ଦେଶ ଉନ୍ନତି ହେବ। ତେଣୁ ଆମେ ଅନ୍ୟକୁ ହାତ ପତାଇବା ନାହିଁ, ଆମେ କାହାଠୁ ଦୟାର ପାତ୍ର ହେବା ନାହିଁ। ଆମେ ପରିଶ୍ରମ କରିବା, କାମ କରିବା, ବୁଦ୍ଧି ଖଟାଇବା ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଆଉ ନିଜ ପରିବାର ପାଖରେ ରହିକି ନିଜର ସବୁ ସମସ୍ୟାର ସମାଧାନ କରିବା। ନିଜ କାମ ନିଜେ କରିବା, ଦାଦନ ଆଉ ଯିବା ନାହିଁ, ଅନ୍ୟ ଜାଗାକୁ ଆଉ ଯିବା ନାହିଁ। ନିଜ ଭିଟା ମାଟିରେ, ନିଜ ଜନ୍ମ ମାଟିରେ ରହିକି ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗରେ ସମସ୍ତଙ୍କ ଠାରୁ ଉପଦେଶ ନେବା, ପରିଶ୍ରମ କରିବା, ଟ୍ରେନିଂ ନେବା, ଋଣ ନେବା, ଋଣ ଶୁଝିବା ଆଉ ଦିନେ ସଫଳ ନାରୀ ହେଇ ଦେଖେଇଦେବା। ଆଜି ପାଇଁ ଏତିକି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବ। ଏତେ ସମୟ ଆପଣ ଧୈର୍ଯ୍ୟର ସହିତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।